ପୋଲିସ ପାଖରେ ଠିଆ ହୋଇଥିବା ଇଏ ହେଉଛି ସେହି ମାଇଁ, ଯିଏକି ନିଜ ପୁଅ ଆଗରେ ଭଣଜା ସହିତ ସମ୍ପର୍କ ରଖୁଥିଲା। ପୁଅ କିଛି ଜାଣିପାରିବନି କହି ଭଣଜା ସହିତ ଅସଂଯତ ଅବସ୍ଥାରେ ରହୁଥିଲା। କିନ୍ତୁ ଆଜି ସେହି ପୁଅ ହିଁ ମାର ସବୁ ପୋଲ୍ ଖୋଲିଦେଲା। ଆଉ ଇଏ ହେଉଛି ସେହି ଭଣଜା, ଯିଏକି ମାମୁଁ ମାଇଁ ଡାକି ଘରକୁ ଆସୁଥିଲା, ଶେଷରେ ମାମୁଁର ଘର ହିଁ ଉଜାଡ଼ି ଦେଇଥିଲା। ହଁ ଆଜ୍ଞା, ପୂଜା ଆଉ ଆଦେଶ ଦୁଇ ଜଣ ସମ୍ପର୍କରେ ମାଇଁ ଆଉ ଭଣଜା ଥିଲେ। ଆଦେଶ ପୂଜାଠାରୁ ଅନେକ ବର୍ଷରେ କମ୍ ଥିଲା, ତଥାପି ନିଜ ମାଇଁ ପୂଜାକୁ ଭଲ ପାଇ ବସିଥିଲା। ସବୁବେଳେ ମାମୁଁ ମାଇଁଙ୍କ ଘରକୁ ବୁଲିବାକୁ ଆସି ସେ ମାଇଁର ପ୍ରେମରେ ପଡ଼ିଯାଇଥିଲା। ମାଇଁ ପୂଜା ମଧ୍ୟ ଆଦେଶକୁ ସେତିକି ଭଲ ପାଇଥିଲା, ଯେତିକି ଭଣଜା ଆଦେଶ ମାଇଁକୁ ଭଲ ପାଇଥିଲା। ତେବେ ଏ ମାଇଁ ଭଣଜାଙ୍କ ପ୍ରେମରେ ବଳି ପଡ଼ିଯାଇଛି ଆଜି ଏହି ସ୍ୱାମୀ ତଥା ଆଦେଶର ମାମୁଁ ବଳରାମ। ହଁ ଆଜ୍ଞା, ବଳରାମ, ଯିଏକି ଦିନ ମଜୁରିଆ ଭାବେ କାମ କରୁଥିଲେ, ଦିନକୁ ଯାହା ଦୁଇ ପଇସା ରୋଜଗାର କରୁଥିଲେ ଆସି ଘର ଚଳାଉଥିଲେ। ସ୍ତ୍ରୀ ଆଉ ଦୁଇ ଛୁଆଙ୍କୁ ନେଇ ବଳରାମ ଗୋଟିଏ ଛୋଟ ପରିବାର ମଧ୍ୟ ଗଢ଼ିଥିଲେ। କିନ୍ତୁ ସେହି ସ୍ତ୍ରୀ ପିଠି ପଛପଟେ ଏମିତି ଧୋକା ଦେଉଥିବ, ତାହା ସ୍ୱାମୀ ବଳରାମ ଜାଣିନଥିଲେ। ଦର୍ଶକ ବନ୍ଧୁ, ସକାଳେ ଯାଇ ସନ୍ଧ୍ୟାରେ ଆସୁଥିବା ଏ ଦିନ ମଜୁରିଆ ସ୍ୱାମୀଟା ଆଜି ଧୋକା ଖାଇଯାଇଛି, ଆଉ ତାକୁ ଧୋକା ଦେଇଛି ଏହି ନୃଶଂସ ସ୍ତ୍ରୀ ପୂଜା। ଯେତେବେଳେ ବଳରାମ କାମକୁ ବାହାରି ଯାଉଥିଲା, ସେତେବେଳେ ପୂଜା ତାର ଅସଲ ଖେଳ ଆରମ୍ଭ କରିଦେଉଥିଲା। ନିଜ ଭଣଜାକୁ ଘରକୁ ଡାକୁଥିଲା, ଭଣଜା ସହିତ ପ୍ରେମ ସମ୍ପର୍କ ରଖୁଥିଲା, ଆଉ ମାମୁଁ ଆସିବା ପୂର୍ବରୁ ଭଣଜାକୁ ଘରକୁ ପଠାଇ ଦେଉଥିଲା। ଏମିତି ସବୁଦିନ ଚାଲିଥିଲା। ଆଉ ସେ ସବୁଦିନର କାହାଣୀ ନିଜ ଆଖିରେ ଦେଖୁଥିଲେ ଘରର ଦୁଇ ପୁଅ। ପୁଅଙ୍କ ବୟସ ଅଧିକ ହୋଇନଥିଲେ ମଧ୍ୟ ସେମାନେ ସବୁକିଛି ଜାଣିପାରୁଥିଲେ। କିନ୍ତୁ ସବୁକିଛି ଜାଣି ମାଆର କାରନାମାକୁ ନିଜେ ଚାପି ରଖିଦେଉଥିଲେ। ବାପା ଆଗରେ କହିବାକୁ ସାହସ କରିପାରୁନଥିଲେ। ଦେଖୁ ଦେଖୁ ଅନେକ ସମୟ ବିତି ଯାଇଥିଲା, ଅନେକ ଦିନ ବିତି ଯାଇଥିଲା। ମାଇଁ ଭଣଜାଙ୍କ ପ୍ରେମ ଆହୁରି ଆଗକୁ ବଢ଼ି ଯାଇଥିଲା। ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନଥିଲେ। ଯେତେବେଳେ ଇଚ୍ଛା ହେଉଥିଲା, ମାଇଁ ଆଦେଶକୁ ଫୋନ୍ କରି ଘରକୁ ଡାକୁଥିଲା। ଆଦେଶ ମଧ୍ୟ ମାଇଁ ପୂଜାର କଲ୍ ପାଇ ଦୌଡ଼ି ଆସୁଥିଲା। ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହେଉଥିଲା। ଦର୍ଶକ ବନ୍ଧୁ, ଦିନକର କଥା, ହଠାତ୍ ଘରେ ପୂଜା ନଥିଲା। ପୂଜା କୁଆଡ଼େ ବଜାରକୁ ସଉଦା ଆଣିବାକୁ ଯାଇଥିଲା। ସେଦିନ ବଳରାମ କାମକୁ ମଧ୍ୟ ଯାଇନଥିଲା, ଏକୁଟିଆ ଘରେ ଥିଲା। ଆଉ ଦୁଇ ପୁଅ ମଧ୍ୟ ବଳରାମ ପାଖରେ ଥିଲେ। କିନ୍ତୁ ସେତିକି ବେଳେ ଯେତେବେଳେ ବଳରାମ ନିଜ ଛୁଆଙ୍କ ସହିତ ଖେଳୁଥିଲା, ଛୁଆ ନିଜେ କହୁ କହୁ ବାପାକୁ ସବୁ ସତ କହିଦେଇଥିଲା, ବାପା, ତମେ ଗଲା ପରେ ମାମୁଁ ସବୁବେଳେ ଘରକୁ ଆସୁଛି, ମା ସହିତ ବସୁଛି, ମା ସହିତ ଏମିତି ଏମିତି ସେମିତି କାମ କରୁଛି। ଦର୍ଶକ ବନ୍ଧୁ, ସେ ସବୁ ଶୁଣିଲା ପରେ ବଳରାମର କାନରୁ ଯେମିତି ଗରମ ପବନ ବାହାରିଥିଲା। ସିଏ ନିଜେ ମଧ୍ୟ ବିଶ୍ୱାସ କରିପାରିନଥିଲା। କିନ୍ତୁ ଛୋଟ ଛୁଆଟା, ସିଏ କାହିଁକି ବା ମିଛ କହିବ, କାହିଁକି ବା ତା ମା ବିରୋଧରେ କହିବ? ସେଥିପାଇଁ ବଳରାମ ସେବେଠୁ ତା ପୁଅକୁ ଚୁପ୍ ରହିବା ପାଇଁ କହିଥିଲା, ଆଉ ଏସବୁ କଥା କେବେ ବି କାହା ଆଗରେ କହିବାକୁ ମନା କରିଥିଲା। ସେଦିନଠାରୁ ଦୁଇ ପୁଅ ସେମିତି ଚୁପ୍ ରହିଥିଲେ, ଆଉ ବାପା ଯାହା ଯାହା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ତାହା ହିଁ କରିଥିଲେ। ଏପଟେ ବଳରାମ ତାର ସ୍ତ୍ରୀ ଉପରେ ନଜର ରଖିବା ଆରମ୍ଭ କରିଦେଇଥିଲା। ତା ପରଦିନ କଥା, ଯେତେବେଳେ ବଳରାମ ସକାଳୁ ବାହାରି କାମକୁ ଚାଲି ଯାଇଥିଲା, ସେଦିନ ସିଏ ଘରକୁ ଦ୍ୱିପହରେ ଚାଲି ଆସିଥିଲା। ଆଉ ଦ୍ୱିପହରେ ଦେଖି ଆସିଲା ବେଳକୁ ସତକୁ ସତ ଘର ଭିତରେ ତାର ଭଣଜା ଆଦେଶ ଥିଲା, ଆଉ ଆଦେଶ ପାଖରେ ଅସଂଯତ ଅବସ୍ଥାରେ ତା ସ୍ତ୍ରୀ ପୂଜା ଥିଲା। ଦର୍ଶକ ବନ୍ଧୁ, ସେ ଦୁଇ ଜଣଙ୍କୁ ଦେଖିଲା ପରେ ବଳରାମ ଯେମିତି ଛାନିଆ ହୋଇଯାଇଥିଲା, ତା ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କାରଣ ପୂର୍ବଦିନ ତା ପୁଅ ଯାହା ଯାହା ସବୁ କହିଥିଲା, ତାର ମା ସତରେ ସତରେ ତାହା ହିଁ କରୁଥିଲା। ଦର୍ଶକ ବନ୍ଧୁ, ସେସବୁ ଶୁଣିଲା ପରେ ପୂଜା ଆଉ ଆଦେଶ ଦୁଇ ଜଣ ମିଶି ତା ମାମୁଁକୁ ବୁଝାଇବାକୁ ଲାଗିଥିଲେ। ବଳରାମ ଧୀରେ ଧୀରେ ବୁଝି ଯାଇଥିଲା, କାହାକୁ କିଛି କହିନଥିଲା, ସେମିତି ଚୁପ୍ ରହିଯାଇଥିଲା। ସେଦିନ ରାତି କଟି ଯାଇଥିଲା। ପରଦିନ ସକାଳେ ବଳରାମ ପୁଣି ଥରେ କାମକୁ ଚାଲି ଯାଇଥିଲା। କିନ୍ତୁ ଏପଟେ ସ୍ତ୍ରୀ ପୂଜା ତା ଭଣଜାକୁ ଫୋନ୍ କରି ଆଦେଶ ଦେଇଥିଲା କି ତାର ମାମୁଁକୁ ହତ୍ୟା କରିବା ପାଇଁ, କାରଣ ମାମୁଁ ରହିଲେ ସେ ଦୁଇ ଜଣଙ୍କ ସମ୍ପର୍କ ଆଉ ଆଗକୁ ବଢ଼ିପାରିବନି। ମାଇର ଆଦେଶ ପାଇ ଭଣଜା ଆଦେଶ ମଧ୍ୟ ତାହା ହିଁ କରିଥିଲା। ସେଦିନ ସନ୍ଧ୍ୟାବେଳେ ମାମୁଁ କାମ ସାରି ଘରକୁ ଫେରିଥିବା ବେଳେ ଖାଇ ପିଇ ଶୋଇଯାଇଥିଲା। ଆଉ ରାତିରେ ମାଇଁ ଚୁପ୍ କିନି ତା ଭଣଜାକୁ ଫୋନ୍ କରି ପୁଣି ଥରେ ଘରକୁ ଡକାଇଥିଲା। ଆଉ ଦର୍ଶକ ବନ୍ଧୁ, ସେଦିନ ରାତିରେ ହିଁ ମାଇଁ ଭଣଜା ମିଶିଥିଲେ, ସ୍ୱାମୀ ବଳରାମକୁ ସେଇଠି ହାଣି ହାଣି ମାରି ଦେଇଥିଲେ। ଆଉ ଏପଟେ ସେ ସବୁ ଦୃଶ୍ୟ ନିଜେ ଦୁଇ ପୁଅ ଦେଖୁଥିଲେ। ଯେତେବେଳେ ସକାଳ ପାଇଥିଲା, ପୂଜା କାନ୍ଦିବାରେ ଲାଗିଥିଲା। ମୋ ସ୍ୱାମୀକୁ କିଏ ଘର ଭିତରେ ପଶି ହାଣି ଦେଇଛି ବୋଲି ଚିତ୍କାର କରିଥିଲା। ସାହି ପଡ଼ିଶା ଲୋକ ଜମା ହେଇଥିଲେ, ପୋଲିସ ଆସିଥିଲା, ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ତଦନ୍ତ ଭିତରେ ପୋଲିସ ତାର ଦୁଇ ଛୁଆଙ୍କୁ ତାଙ୍କ ମାଆଙ୍କ ପାଖକୁ ଯିବା ପାଇଁ କହିଥିଲେ। କିନ୍ତୁ ଦୁଇ ଛୁଆ ମା ପାଖକୁ ଯିବା ପାଇଁ ଡରିଥିଲେ, ଆଉ ପୋଲିସ ପାଖରେ ହିଁ ରହିବାକୁ ପାଇଁ କହିଥିଲେ। ଯେତେବେଳେ ଜଣେ ମହିଳା ପୋଲିସ ଦୁଇ ଛୁଆଙ୍କୁ କଲ୍ କରି ପଚାରିଥିଲେ, ସେତେବେଳେ ଦୁଇ ଛୁଆ ଏହି ମହିଳା ପୋଲିସକୁ କହିଦେଇଥିଲେ କି ମୋ ମା ହିଁ ମାମୁଁ ସହିତ ମିଶି ମୋ ବାପାକୁ ହତ୍ୟା କରିଛି।
ଦର୍ଶକ ବନ୍ଧୁ, ସେସବୁ ଶୁଣିଲା ପରେ ଯେମିତି କେସ୍ ପୁରା ଓଲଟି ଯାଇଥିଲା। ସଙ୍ଗେ ସଙ୍ଗେ ପୋଲିସ ତାର ମା ଏବଂ ତାର ମାମୁକୁ ଉଠାଇ ନେଇଥିଲା ଆଉ ଦୁଇ ଜଣଙ୍କୁ ପଚରା ଉଚରା କରିଥିଲା। ଆଉ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶରେ ଘଟିଯାଇଥିବା ବେଳେ କେମିତି ନୃଶଂସ ସ୍ତ୍ରୀ ତାର ନିଜ ଭଣଜାକୁ ଭଲ ପାଇଥିଲା, ନିଜ ଭଣଜା ପାଇଁ ନିଜ ଶଙ୍ଖା ସିନ୍ଦୁରକୁ ନିଜ ହାତରେ ପୋଛିଦେଲା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଇଥିଲା। ଦେଖିବାକୁ ବାକି ରହିଲା ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏ କୋର୍ଟ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।